ନମସ୍କାର, MN ନ୍ୟୁଜ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଗୋଟେ ବାରିପଦାରେ ଗୋଟେ ଆଶ୍ଚର୍ଯ୍ୟକର ଜିନିଷ ଘଟଣା ଘଟିଛି, ଯେଉଁଟାକି ସମସ୍ତଙ୍କ ପାଇଁ ହାର୍ଟ ଟଚିଂ। ରକ୍ତଦାତା ବହୁତ ଆମେ ଦେଖିଛୁ ଏବଂ ରକ୍ତ ଦାନ କରିବା ତ ମହତ୍ କାମ। ତେବେ ଜଣେ ଭାଇ ଆମର ଅଛନ୍ତି, ମୋ ପଛରେ ଛିଡ଼ା ହେଇଛନ୍ତି, ଶିରୀଷ କୁମାର ଭୁଜବଳ, ଯିଏକି ଆଜି ତାଙ୍କର ବଡ଼ ଭଉଣୀର ଦଶାହ କର୍ମ ଛାଡ଼ିକି ସେ ଘାଟରୁ ସିଧା ଏଠକୁ ଆସିଛନ୍ତି ବ୍ଲଡ଼ ଦେବା ପାଇଁ। ତେଣୁ ଇଏ ତ ନିଶ୍ଚୟ ଆଶ୍ଚର୍ଯ୍ୟଜନକ ଘଟଣା। ତେବେ ଚାଲନ୍ତୁ, ତାଙ୍କ ସହିତ କଥା ହେବା। ଭାଇ, ନମସ୍କାର।
ନମସ୍କାର।
ଆପଣଙ୍କର ନାମଟା ବା ପରିଚୟ?
ଶିରୀଷ, ମୁଁ ହେଉଛି ଶିରୀଷ ଚନ୍ଦ୍ର ଭୁଜବଳ।
ଆପଣଙ୍କର ଯୋଉ ଘରଟା କୋଉଠି?
ଏଇ ବାରିପଦା ବେଲଗଡ଼ିଆ, ୱାର୍ଡ଼ ନମ୍ବର 1।
ତେବେ ଆପଣ ଆଗରୁ ବି ରକ୍ତ ଦଉଛନ୍ତି?
ହଁ, ମୁଁ ଆଗରୁ ମଧ୍ୟ ଦେଇଛି।
ଆଜି କେମିତି ଆପଣ ଖବର ପାଇଲେ?
ସେ ଭାଇ ଜଣେ ଆମକୁ, ନିରଜ ପଥର ଭାଇ, ସେ ମୋତେ ଫୋନ୍ କଲେ ଆଉ ଟିକେ ଦରକାର ଥିଲା। ମୁଁ କହିଲି, ହଁ ଭାଇ, ହେବ।
ଆପଣ କୋଉ?
ଓ ନେଗେଟିଭ୍।
ଓ ନେଗେଟିଭର ତ ସାଧାରଣତଃ ଅଭାବ ଦେଖାଯାଏ।
ଏଇ ବ୍ଲଡ଼ଟା ସାଧାରଣତଃ ବହୁତ ଅଭାବ।
ଆପଣ ଯାହା ବି ହଉ, ଆପଣ ନିଜ ପରିବାର ଲୋକକୁ ବ୍ଲଡ ଦେବା ପାଇଁ ଆସିଛନ୍ତି ନା ଏମିତି?
ନା।
ଜାଣିନାହାନ୍ତି?
ନା।
ରୋଗୀ କିଏ ଜାଣିନାହାନ୍ତି?
ନା, ଭାଇ ଫୋନ୍ କଲେ ଯେହେତୁ, ଯେତେବେଳେ ମୋର ମାନେ ମନୋବୃତ୍ତି ଅଛି, ମୁଁ ତାଙ୍କୁ ସାହାଯ୍ୟ କରିବି ଯେ କ'ଣ ମୁଁ ଯେତେବେଳେ ମୁଁ ସେ ଦେଖିନି, ଆଗ ପଛ କିଛି ମୁଁ ଦେଖିବାର ନାହିଁ।
ତେବେ ଭାଇ ରୋଗୀକୁ ବି ଜାଣିନାହାନ୍ତି, କିନ୍ତୁ ଶୁଣିଲେ ଯେତେବେଳେ ରକ୍ତର ଅଭାବ ହେଉଛି, ଓ ନେଗେଟିଭ ମିଳୁନି, ତେଣୁ ସେ ଦୌଡ଼ିକି ଆସିଛନ୍ତି। ତେବେ ଆପଣ ଏଇ ଯୋଉ ରକ୍ତଦାନ କରୁଛନ୍ତି, ଲୋକ କୁହନ୍ତି ଯେ କୁଆଡ଼େ ଦୁର୍ବଳ ହେଇଯିବା ବା ୱିକ୍ ହେଇଯିବ।
ନା, ଏଟା ମିଛ କଥା। କାହିଁକିନା ମୁଁ ବି ବାରମ୍ବାର ଦେଇକି ମୁଁ ନିଜକୁ ବି ବହୁତ ଗର୍ବ ଅନୁଭବ କରିଛି ଯେ ଜମା ନାହିଁ।
କେବେ ୱିକ୍ ଫିଲ୍ କରିନାହାନ୍ତି? ଯେ
ଆହୁରି ଫୁର୍ତ୍ତି ଲାଗେ, ଆହୁରି ଫୁର୍ତ୍ତି ଲାଗେ, ମାଇଣ୍ଡଟା ଫ୍ରେଶ୍ ହେଇଯାଏ। ପ୍ରଥମ ଟିକେ 5-10 ମିନିଟ୍ ଟିକେ ଗୋଟେ ଲାଗେ ଫାଙ୍କା, ମାନେ ଅଲଗା ଲାଗିବ। ତାପରେ ଠିକ୍ 10-15 ମିନିଟ୍, ଅଧଘଣ୍ଟା ପରେ ବଡ଼ିକୁ କିଛି ନାହିଁ, ଆହୁରି ପୁରା ଫିକା ପଡ଼ିଯାଏ।
ଜଣକୁ ଯଦି ଟିକେ ଫୁଡ଼ା କଷ୍ଟ ଦ୍ୱାରା ତିନିଟା ଜୀବନ ବଞ୍ଚେ, ତାହେଲେ ସେ ଫୁଡ଼ା କଷ୍ଟଟା କିଛି ନୁହେଁ।
କିଛି ନୁହେଁ। କିଛି ନୁହେଁ।
ଆଉ ଗୋଟେ ବ୍ଲଡ ଦେଲେ ନିଜର ଶରୀର ସୁସ୍ଥ ରୁହେ।
ବ୍ଲଡ଼ ନିଶ୍ଚିତ ଶରୀର ସୁସ୍ଥ ରହିବ, ବ୍ଲଡ଼ ସାର୍କୁଲେସନ୍ ସବୁ ଠିକ୍ ରହିବ।
ଆପଣ ସେମିତି ସୁସ୍ଥ ଅନୁଭବ କରୁଛନ୍ତି ସବୁ?
ନିଜ ସୁସ୍ଥ ତ ମୁଁ ନିଜକୁ ସବୁବେଳେ ଅନୁଭବ କରେ। ମୁଁ ସବୁବେଳେ ଖୁସି ସବୁବେଳେ ଥାଏ।
କେବେ ଜୀବନରେ ଦୁର୍ବଳ ପାଇନାହାନ୍ତି?
ନା, ମୁଁ ଯେତେ ଦୁଃଖ ଥିଲେ ବି ସବୁବେଳେ ଖୁସି ଥାଏ।
ତେବେ ତାଙ୍କର ପରିବାରକୁ ତ ଲୋକ ଦେବା ପାଇଁ ଖୋଜୁନାହାନ୍ତି। ତେବେ ଭାଇ ଆସିଛନ୍ତି, କିଏ ରୋଗୀ ଜାଣିନାହାନ୍ତି, ତା ସତ୍ତ୍ୱେ ବି ସେ ଆସିଛନ୍ତି ଆଜି ଦେବା ପାଇଁ। ତେଣୁ ଆପଣମାନେ ମଧ୍ୟ ଆସନ୍ତୁ, ସମସ୍ତେ ଆଗେଇ ଆସନ୍ତୁ ଏବଂ ସମସ୍ତେ ରକ୍ତଦାନ କରି ଅନ୍ୟର ଜୀବନ ବଞ୍ଚାନ୍ତୁ। ଆପଣଙ୍କ ରକ୍ତରେ ତିନୋଟି ମୂଲ୍ୟବାନ ଜୀବନ ବଞ୍ଚିବ। ତା ସହିତ ବହୁତ ବଡ଼ କଥା ହେଉଛି, ଆପଣଙ୍କର କୋଲେଷ୍ଟ୍ରଲ୍ ବା ଡାଇବେଟିସ୍ ଏଇଭଳି ବା ହାର୍ଟ ପ୍ରୋବ୍ଲେମ୍, କୌଣସି ପ୍ରକାର ଡିଜିଜ୍ ହେବ ନାହିଁ। ନିଜର ଶରୀର ନିଶ୍ଚୟ ସୁସ୍ଥ ରହିବ। ମୁଁ ଏଇ ନ୍ୟୁଜ୍ ମାଧ୍ୟମରେ ସମସ୍ତଙ୍କୁ ଆମେ ଜଣାଉଛୁ ଯେ ସମସ୍ତେ ଆଗଭର ହୁଅନ୍ତୁ ଆଉ ଦେଶରେ ଯେଭଳି ରକ୍ତର ଅଭାବ ନ ହେଉ। ଆଉ ସମସ୍ତେ ନିଜର ଜ୍ଞାତି କୁଟୁମ୍ବର କାହାରି ଆବଶ୍ୟକ ହେଲେ ପ୍ରଥମେ ନିଜର ଜ୍ଞାତି କୁଟୁମ୍ବ ଦେବା ପାଇଁ ଚେଷ୍ଟା କରନ୍ତୁ। ତାପରେ ଯଦି ନ ମିଳେ, ତେବେ ଆପଣ କୌଣସି ଟ୍ରଷ୍ଟର ଅଧୀନସ୍ଥ ହୁଅନ୍ତୁ। ଚେଷ୍ଟା କରନ୍ତୁ ଆପଣ ନିଜେ ରକ୍ତ ଦେବା ପାଇଁ। ତେବେ ତାଙ୍କ ସହିତ ତାଙ୍କ ସହଧର୍ମିଣୀ ବି ଆସିଛନ୍ତି, ଆପଣ ଦେଖିପାରିବେ। ମାନେ ପୁରା ଜଷ୍ଟ ଘାଟରୁ ଆସିଛନ୍ତି, ମୁଣ୍ଡ ଯୋଉ ଦେଖନ୍ତୁ ଗାଧୋଇକି ଡାଇରେକ୍ଟ ଘାଟରୁ ଆସିଛନ୍ତି। ତେଣୁ ଭଉଣୀ, ଆପଣଙ୍କର ନାମଟା?
ସଂଯୁକ୍ତା ଭୁଜବଳ।
ତେବେ ଆପଣ ତାଙ୍କୁ ଧରିକି ଆସିଛନ୍ତି?
ହଁ।
ଆପଣ ଡରନ୍ତିନି ଯେ ମୋ ସ୍ୱାମୀ ରକ୍ତ ଦେଇ ଦଉଛନ୍ତି, ଦୁର୍ବଳ ହେଇଯିବେ?
ନା।
ପ୍ରାୟ ସବୁ ସ୍ତ୍ରୀ ମାନେ, ମା ମାନେ ମନା କରନ୍ତି ଯେ ଯାଉନି, ରୋଗା ହେଇଯିବ।
ନା, ସେମିତି କିଛି ନାହିଁ, ବହୁତ ଭଲ।
ଆପଣ ଉତ୍ସାହିତ କରନ୍ତି ତାଙ୍କୁ?
ହଁ।
ତେବେ ଭଉଣୀ ମଧ୍ୟ ତାଙ୍କୁ ଉତ୍ସାହିତ କରନ୍ତି ଯେ ରକ୍ତ ଦିଅ। ତେବେ ଆପଣଙ୍କର କୌଣସି ତାହେଲେ ନେଗେଟିଭ?
ନା, ବହୁତ ଖୁସି ଲାଗେ ମତେ।
କାହାର ଜୀବନ ଯଦି ବଞ୍ଚା।
ହଁ।
ତେବେ ଏଇ ଭଉଣୀ ପ୍ରାୟ ସାମାଜିକ କର୍ମରେ ସବୁ ଜଡ଼ିତ ଅଛନ୍ତି, ବିଭିନ୍ନ ବିଭିନ୍ନ ସମାଜ ସେବକ କାମରେ କରନ୍ତି ଭଉଣୀ। ତେଣୁ ଭଉଣୀଙ୍କୁ ମଧ୍ୟ ଆମ ନ୍ୟୁଜ୍ ତରଫରୁ ବହୁତ ବହୁତ ଧନ୍ୟବାଦ।